OD 02 Y 0023 number ଗୋଟିଏ, ଗାଡ଼ି ଦୁଇଟି। ଗୋଟିଏ କଳା ରଙ୍ଗର, ଅନ୍ୟଟି ଧଳା ରଙ୍ଗର କାର୍। କମ୍ପାନୀ ବି ଗୋଟିଏ। କଳା କାର୍ରେ ଲାଗିଛି ଆର୍ମି ଷ୍ଟିକର, ଆଉ ଧଳା କାର୍ ନାଁରେ ନିୟମ ଭାଙ୍ଗିଥିବାରୁ 3 ଥର ଫାଇନ୍। କିନ୍ତୁ ଗୋଟିଏ ନମ୍ବରରେ ଦୁଇଟି କାର୍ ଆସିଲା କେମିତି? ତେବେ ଏହା ପଛର ଯେଉଁ ରୋଚକ କାହାଣୀ ରହିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ହେଉଛି ଆର୍ମି ଅଫିସର, ମୋତେ କାହିଁକି ଅଟକାଉଛ? ସମସ୍ତଙ୍କୁ ଦେଖିନେବି। କିଛି ଏଇଭଳି ଢଙ୍ଗରେ ହୋଇଥିଲା ଏ କାହାଣୀର ଆରମ୍ଭ। କିନ୍ତୁ ପ୍ରକୃତ ସତ ଯେତେବେଳେ ପଦାକୁ ଆସିଲା, ତା ପୋଲିସକୁ ଆବା କାବା କରିଦେଲା। କାରଣ ଆର୍ମି ଷ୍ଟିକର ମାରି କଳା କାରରେ ବୁଲୁଥିବା ବାବୁ ଜଣକ ଅସଲି ଆର୍ମି ଅଫିସର ନଥିଲେ, ଆଉ କାରରେ ଲାଗିଥିବା ନମ୍ବର ପ୍ଲେଟ୍ ବି ନକଲି ଥିଲା। ଆଉ ଏହି କଳା କାର୍ ପଛର କଳା କାହାଣୀର ମୁଖ୍ୟ କାର୍ପଟଦାର ଥିଲେ ବାଲିପାଟଣା ଅଭୟମୁଖୀ ଅଞ୍ଚଳର ରତିକାନ୍ତ ଶତପଥୀ। ଗାଡ଼ି ଜଣକ ନାଁରେ, ଗାଡ଼ିରେ ଥିବା ନମ୍ବର ପ୍ଲେଟ୍ ଅନ୍ୟ ଜଣକ ନାଁରେ, ଆଉ କାର୍ ଚଢୁଥିଲେ ନକଲି ଆର୍ମି ଅଫିସର ରତିକାନ୍ତ। ରତିକାନ୍ତ ଯେଉଁ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରି ଭୁବନେଶ୍ୱରରେ ପଇଁତରା ମାରୁଥିଲେ, ସେହି ନମ୍ବର ଥିଲା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଧନଞ୍ଜୟ ହୋତାଙ୍କ ଗାଡ଼ି ନାଁରେ। ଦୀର୍ଘ ଦିନ ହେବ ଏଭଳି ନକଲି ନମ୍ବର ବ୍ୟବହାର କରି ଭୁବନେଶ୍ୱରରେ ଖୁଲ୍ଲମ ଖୁଲା ବୁଲୁଥିଲେ ରତିକାନ୍ତ। ଆଉ ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବାରୁ ଫାଇନ୍ ଆସୁଥିଲା ଧନଞ୍ଜୟଙ୍କ ନାଁରେ। ଗୋଟିଏ ବର୍ଷ ମଧ୍ୟରେ ଧନଞ୍ଜୟଙ୍କ ପାଖକୁ ଫାଇନ୍ ବାବଦକୁ ଆସିଥିଲା 8000 ଟଙ୍କାର ଇ ଚାଲାଣ। କିନ୍ତୁ ଗତ ଶୁକ୍ରବାର ଧନଞ୍ଜୟଙ୍କ ନଜରରେ ପଡ଼ିଥିଲା ତାଙ୍କ କାର୍ ନମ୍ବର ଥିବା ଅନ୍ୟ ଏକ XUV ଗାଡ଼ି ଉପରେ। ଶାସ୍ତ୍ରୀନଗରରୁ ଏହି କାରକୁ ପିଛା କରିଥିଲେ ଧନଞ୍ଜୟ। ଆଉ ଶେଷରେ ଜୟଦେବ ବିହାର ନିକଟରେ କଳା କାରକୁ ଅଟକାଇବାରୁ ଧନଞ୍ଜୟଙ୍କୁ ଗାଳିମନ୍ଦ କରିଥିଲେ ରତିକାନ୍ତ। କିନ୍ତୁ ଧନଞ୍ଜୟ ପୋଲିସକୁ ଡାକି ଏ ବାବଦରେ ଖବର ଦେବା ପରେ ପ୍ରକୃତ ଘଟଣା ଉପରୁ ପରଦା ଉଠିଥିଲା। ଏପରିକି ଗତ ବର୍ଷ ମଧ୍ୟ ଏହି ଗାଡ଼ିକୁ ଦେଖି ଫଲୋ କରିଥିଲେ ମଧ୍ୟ ଧରିବାରେ ସଫଳ ହୋଇନଥିଲେ ବୋଲି କହିଛନ୍ତି ଧନଞ୍ଜୟ।
ମୁଁ କାଲି ଶାସ୍ତ୍ରୀନଗର ଛକରେ ଗାଡ଼ି ନେଇ ଯାଉଥିଲି। ମୋ ସାମ୍ନାରେ ମୋ ନମ୍ବର ଥାଇ ଏଇ କଳା ରଙ୍ଗର ଆର୍ମି ଲେଖାଥିବା ଗାଡ଼ିଟା ବୁଲୁଥିଲା। ତ ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, ସେ ପଳେଇଲେ ଆଗକୁ କଭର କରିକି। ମୁଁ ତାଙ୍କୁ ଯାଇ ଜୟଦେବ ଛକରେ ଧରିଲି, ତାଙ୍କ ଗାଡ଼ି ଅଟକେଇଲି। ଗାଡ଼ି ଅଟକେଇ ପଚାରିଲି, ମୁଁ କହିଲି, ଆପଣ ଆର୍ମି ଲେଖି ମୋ ଗାଡ଼ି ନମ୍ବରରେ କାହିଁ ବୁଲୁଛନ୍ତି? ତ ସେଠି ସେ କହିଲେ ଯେ ମୁଁ ଆର୍ମି ଅଫିସର ଥିଲି, ଆଗରୁ କ୍ୟାପ୍ଟେନ୍ ଥିଲି। ତାପରେ ମୁଁ ପୋଲିସ, ସେଇ ଗାଡ଼ି ଯାଉଥିଲା ଅଟକିଲା, ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ଆସି ତାଙ୍କୁ ନେଇକି ଥାନାକୁ ଆଣିଲେ। କିଛି ଫ୍ରଡ଼୍ କରୁଥିବ ସେ, କାରଣ ୟା ପୂର୍ବରୁ ବର୍ଷେ ତଳେ ମୁଁ ତାଙ୍କୁ ଏୟାରପୋର୍ଟ ଛକରେ ଦେଖିଥିଲି। ମୁଁ ଥରେ ସେମିତି ତାଙ୍କୁ ପିଛା କଲି, ସେ ଏଜି ଛକରୁ ପଳେଇଲେ କୁଆଡ଼େ। ତେଣୁ ମୁଁ ଭାବିଥିଲି ଏଇଟା ଏମିତି କାହା ନମ୍ବର ଥିବ ବୋଧେ, AY କି କ'ଣ ଆଉ ନମ୍ବର ହେଇଥିବ ବୋଲି ମୁଁ ଛାଡ଼ି ଦେଇଥିଲି। ମୁଁ ସିରିୟସଲି ନେଇନଥିଲି। ଫେର ବର୍ଷେ ପରେ ଦେଖିଲି ସେଇ ଗାଡ଼ି ସେଇ ଧରିକି ବୁଲୁଛନ୍ତି। ହଁ, ମୋ ନାଁରେ ଗୋଟେ ଚାଲାଣ ଆସିଛି, ମୋ ଗାଡ଼ି ନାଁରେ ଗୋଟେ ଫେକ୍ ଚାଲାଣ ଆସିଛି, ଯେଉଁ ଚାଲାଣ ଇଏ ମେ ବି କରିଥାଇ ପାରନ୍ତି। ତେଣୁ ସେ ଚାଲାଣ ମୋ ନାଁକୁ ଆସିଛି। ଗତକାଲି ମୁଁ ଯାଉଥିଲି, ଘରୁ ବାହାରିକି ଯାଉଛି, ଗଲାବେଳକୁ ଇଏ ସାମ୍ନାରେ ଗୋଟେ ଜାମ୍ ଥିଲା, ସେ ସାମ୍ନାରେ ଇଏ ଆସୁଥିଲେ। ମୁଁ ଆଙ୍କ ଆଗରେ ଗାଡ଼ି ରଖିଲି। ଯେତେବେଳେ ମୋ ନମ୍ବରଟା ଦେଖିଲି, ମୁଁ ଡାଉଟ୍ରେ ଗାଡ଼ିଟା ରଖିଲି। ସେ ରଖିଲେନି, ପଳେଇଲେ, ଆଉ କଥା ମାନିଲେନି, ପଳେଇଲେ। ପୁଣି ଯାଇ ଜୟଦେବ ଛକ ଟ୍ରାଫିକ୍ରେ ରଖିଲି, ପୋଲିସକୁ ହାତ ଦେଖେଇଲି, ସେ ଶୁଣିଲେନି। ପୁଣି ଯାଇ ଆଗରେ ପାଲାଇଟ୍ରେ ତାଙ୍କୁ ଅଟକେଇଲି। ଗାଡ଼ି ଓହ୍ଲେଇଲା ପରେ ମୁଁ ପଚାରିଲି, ଆପଣ କ'ଣ ପାଇଁ ମୋ ନମ୍ବରରେ ଆର୍ମି ଲେଖିକି ଆପଣ ବୁଲୁଛନ୍ତି, ଆପଣ କିଏ? ସେ କହିଲେ, ଆଜ୍ଞା, ମୁଁ ଜଣେ ରିଟାୟାର୍ଡ଼ କ୍ୟାପ୍ଟେନ୍। ମୁଁ କହିଲି, କ୍ୟାପ୍ଟେନ୍ ହେଇକି ଆପଣ ଏଭଳିଆ ଭୁଲ କାହିଁ କରୁଛନ୍ତି? ନା, ନାଇଁ ନାଇଁ, ମୁଁ ଗୋଟେ ଲଗେଇ ଦେଇଥିଲି ଭୁଲରେ। ମୁଁ କହିଲି, ଏମିତି କ'ଣ ସମସ୍ତଙ୍କ ନମ୍ବର ଆପଣ ଲଗେଇ ଦିଅନ୍ତି? କାଲି ସକାଳୁ କୌଣସି ଫ୍ରଡ଼୍ ହେବ, କ'ଣ ହେବ, ଆପଣ ମୋ ନାଁରେ ମୁଁ ହଇରାଣ ହେବି। ନା, ନାଇଁ ନାଇଁ ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ଇଏ କରନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ସେଠୁ ସବୁ ଜିନିଷ ଛାଡ଼ନ୍ତୁ। ମୁଁ ପୋଲିସକୁ ସେଠୁ ଫୋନ୍ କଲି, ପୋଲିସ ଫୋନ୍ କଲି, ପୋଲିସ ଆସିକି ଗାଡ଼ି ନେଇକି ଥାନାକୁ ଆସିଲେ। ବାକି ଆକ୍ସନ୍ ଯାହା ପୋଲିସ ନେବା କଥା ନେଉ, କି ମୋର ପୂର୍ବରୁ ଯଦି ଗାଡ଼ିରେ ସେ କିଛି ଫ୍ରଡ଼୍ କରିଥିବ କି କୌଣସି ଡିସ୍ପ୍ୟୁଟ୍ କରିଥିବ କି ଅସୁବିଧା କି ଆକ୍ସିଡେଣ୍ଟ ହେଇଥିବ, ସେସବୁ ଜିନିଷ ପୋଲିସ ଇନକ୍ୱାରି କରୁ, ନହେଲେ ମୁଁ ପରେ ଫ୍ୟୁଚରରେ ହଇରାଣ ହେବି।
ଅନ୍ୟପଟେ ପୋଲିସ ରତିକାନ୍ତ ଓ ତାଙ୍କ ଗାଡ଼ିକୁ ଥାନାକୁ ଆଣିବା ପରେ କଳାକାର ପଛର କଳା କାହାଣୀ ସାମ୍ନାକୁ ଆସିଛି। ରତିକାନ୍ତ ଯେଉଁ କଳାକାର ଧରି ବୁଲୁଥିଲେ, ତାହା ସଞ୍ଜୟ ଗୁପ୍ତାଙ୍କ ନାଁରେ ପଞ୍ଜୀକରଣ ହୋଇଛି। ଆଉ ସଞ୍ଜୟ ଗୁପ୍ତା ଏବେ ଫେରାର ଥିବା ସୂଚନା ମିଳିଛି। ଆର୍ମି ଅଫିସର ପରିଚୟ ଦେଇ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ରତିକାନ୍ତ ହୁଏତ ଏଭଳି କରୁଥାଇପାରେ ବୋଲି କହିଛନ୍ତି ନୟାପଲ୍ଲୀ ଥାନା ଆଇଆଇସି। ଆଉ ପୋଲିସ ରାଡାରରୁ ବର୍ତ୍ତିବା ପାଇଁ ନକଲି ନମ୍ବର ପ୍ଲେଟ୍ ଲଗାଉଥିବା ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଗତକାଲି ଆମର ଯେଉଁ ଲକଡାଉନ୍ ଚାଲିଥିଲା, ସେତେବେଳେ ଯିଏକି ଧନଞ୍ଜୟ ହୋତା ବୋଲି ଜଣେ ବ୍ୟକ୍ତି, ତାଙ୍କର ଗାଡ଼ି ନମ୍ବର ହେଉଛି OD 02 Y 0023, white colour SUV। ସେ ପାଲାଇଟ୍ ପାଖରେ ନୋଟିସ୍ କଲେ ସେମ୍ ନମ୍ବରର ଗାଡ଼ି ବ୍ଲାକ୍ କଲର୍ର ତାଙ୍କ ସାମ୍ନାରେ ଯାଉଛି। ତାକୁ ଅଟକାଇଲା ପରେ ଯେଉଁ ଲୋକ ସେଥିରୁ ଯିଏ ଚଲାଉଥିଲେ, ସେ କହିଲେ ରତିକାନ୍ତ ଶତପଥୀ, ରିଟାୟାର୍ଡ଼ ଆର୍ମି ଅଫିସର। ସେ କହିଲେ, ଆପଣ ସେମ୍ ମୋ ନମ୍ବରର ଗାଡ଼ି, ସେମ୍ ନମ୍ବର କେମିତି ଆପଣ ବ୍ୟବହାର କରୁଛନ୍ତି?
ତ ସେ ତାଙ୍କର ନିଜର ପରିଚୟ ଆର୍ମି ଅଫିସର ବୋଲି କହି ପରିଚୟ ଦେଲା ପରେ ପୋଲିସ ଷ୍ଟେସନକୁ ଫୋନ୍ କଲେ ଏବଂ ଆମେ ତାକୁ ପୋଲିସ ଷ୍ଟେସନକୁ ଆଣି ଭେରିଫାଇ କଲୁ। ଭେରିଫାଇ କରିବା ସମୟରେ ସେ ଆମେ ତାଙ୍କୁ ପଚାରିଲୁ ରତିକାନ୍ତ ଶତପଥୀ, ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରିନଥିଲେ ସେ ଜଣେ ଆର୍ମି ଅଫିସର ବୋଲି। ଆଉ ତାଙ୍କୁ କ୍ରସ୍ ଚେକ୍ କରାହେଇଥିଲା, ସେ କେଉଁଠି ଟ୍ରେନିଂ କରିଥିଲେ, ତାଙ୍କର ବ୍ୟାଚମେଟ୍ କିଏ କିଏ ଅଛନ୍ତି ଆଉ CDSରେ କ'ଣ କ'ଣ ଟ୍ରେନିଂ ଦିଆଯାଏ, ସେ କିଛି କହିପାରିନଥିଲେ। ପରବର୍ତ୍ତୀ ସମୟରେ ସନ୍ଦେହ ହେଇଥିଲା ସେ ମିଛ କହୁଛନ୍ତି ଏବଂ ତାଙ୍କର କାର୍ ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଇଟା ଅରିଜିନାଲ୍ ନମ୍ବର ନୁହଁ। ସେ ଗାଡ଼ିଟି ସଞ୍ଜୟ ଦାସ, ସଞ୍ଜୟ ଗୁପ୍ତା ବୋଲି ଜଣେ ଲୋକ, ତାଙ୍କ ନାଁରେ ଅଛି। ଆଉ ତାଙ୍କ SUV ଗାଡ଼ିରେ ଫ୍ରଣ୍ଟ ଆଉ ବ୍ୟାକ୍ରେ ଆର୍ମି ବୋଲି ଷ୍ଟିକର ଲଗେଇଛନ୍ତି ଏବଂ ତାଙ୍କ ଗାଡ଼ିରେ ଗୋଟେ ଆର୍ମି କ୍ୟାପ୍ ମଧ୍ୟ ରଖିଛନ୍ତି, ଯଦ୍ୱାରା କି
କ'ଣ ସାର୍ ଉଦ୍ଦେଶ୍ୟ କ'ଣ ସାର୍?
ତାଙ୍କୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, କାରଣ ଯେ ଜଣେ ବ୍ୟକ୍ତି ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ କିଛି ଠକିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଥିପାଇଁ ନିଜର ପରିଚୟ ଲୁଚେଇକି ନିଜକୁ ଆର୍ମି ବୋଲି, ଆର୍ମି ଅଫିସର ବୋଲି କହିକି ଲକଡାଉନ୍ ସଟଡାଉନ୍ ସମୟରେ ଷ୍ଟିକର ଲଗେଇକି ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ତାଙ୍କ ଗାଡ଼ିର ଚାଲାନ, ଯିଏକି ଅରିଜିନାଲ ଓନର, ତାଙ୍କୁ ସବୁ ଚାଲାନ ଅଡ଼ା ଯାଇଛି।
ତାଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି?
ବର୍ତ୍ତମାନ ତାଙ୍କୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ। ଆଉ ତଦନ୍ତ ଚାଲିଛି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ସେ କାହିଁକି ନିଜକୁ ଆର୍ମି ଅଫିସର ବୋଲି କହୁଥିଲେ ଆଉ ପ୍ରକୃତରେ ସେ କ'ଣ କରନ୍ତି।
ସେ ଗାଡ଼ିଟା ଜଣେ ଫେରାର ଅଭିଯୁକ୍ତର ବୋଲି ସାର୍ କୁହାଯାଉଛି।
ହଁ, ଏ ସଂକ୍ରାନ୍ତରେ ଇନଫୋସିଟି ଥାନାରେ ଗୋଟେ କେସ୍ ହେଇଛି ସଞ୍ଜୟ ଗୁପ୍ତାଙ୍କ ନାଁରେ। ସିଏ ଫେରାର ଅଛନ୍ତି ଆଉ ତାଙ୍କର ଗାଡ଼ି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀରେ ନିୟମ ମାନୁନଥିବା ଗାଡ଼ି ନମ୍ବରକୁ ଦେଖି ପୋଲିସ ଚାଲାଣ କାଟୁଛି, କିନ୍ତୁ ପ୍ରକୃତରେ ତାହା ଅସଲି ନା ନକଲି ନମ୍ବର ତାହାର ଯାଞ୍ଚ କରୁଛି ତ ପୋଲିସ? ଏଭଳି ନକଲି ନମ୍ବର ପ୍ଲେଟ୍ ଲଗାଇ ନିୟମ ଭାଙ୍ଗୁଥିବା ଓ ବିଭିନ୍ନ ଅପରାଧ ସହ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ପ୍ରକୃତ ଗାଡ଼ି ମାଲିକ ଅଜାଣତରେ ଆଇନ ଜାଲରେ ଫସି ଯାଉନାହାନ୍ତି ତ? ଭୁବନେଶ୍ୱର ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।